43ତମ ବାର୍ଷିକ ଉତ୍ସବ ଆଜି, ତ ଏଇଟାକୁ ଆପଣମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି।
ଯୁକ୍ତ ଦୁଇ ପରିଷଦ ଯେତେବେଳେ ଗଠନ ହେଲା, ତାର ଉଦ୍ଦେଶ୍ୟ ଥିଲା ଯେ ଆମର ମେଟ୍ରିକ ପାସ୍ କଲା ପରେ ପିଲାମାନଙ୍କର ଯେଉଁ 2 ବର୍ଷିଆ ପାଠ୍ୟକ୍ରମ ରହୁଛି, ସେ 11 12 ଯେଉଁଟା କହୁଛେ ଆମେ, ସେଇଟା କେମିତି ଠିକ୍ ଭାବରେ ତାର ପରୀକ୍ଷା ପରିଚାଳନା ହେବ, ତାର ପାଠ୍ୟ ଖସଡ଼ା ତିଆରି ହେବ ଏବଂ ପରୀକ୍ଷା ଖାତାର ଉପଯୁକ୍ତ ମୂଲ୍ୟାୟନ ହେବ ଏବଂ ରେଜଲ୍ଟ ବା ଫଳାଫଳ ପ୍ରକାଶନ କରାଯିବ। ମୁଁ ଭାବୁଛି ମୋଟାମୋଟି ଉଚ୍ଚ ମାଧ୍ୟମିକ ପରିଷଦ ଏ ଦିଗରେ ତାର ଯାହା ଲକ୍ଷ୍ୟ ଆଭିମୁଖ୍ୟ ଥିଲା, ତାହା ହାସଲ କରିବାରେ ସଫଳ ହେଇଛି। ଆଉ 43ତମ ପ୍ରତିଷ୍ଠା ଦିବସ, ପ୍ରତିବର୍ଷ ଭଳି ଏହାର ପ୍ରତିଷ୍ଠା ଦିବସ ପାଳନ ହୁଏ, ସେଇଟା ମଧ୍ୟ ପାଳନ କରାଯାଉଛି। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଆମ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ଏବଂ ଏ ବର୍ଷର ନୂଆ କାର୍ଯ୍ୟସୂଚୀ ଭିତରେ ଆମେ ପାଠ୍ୟଖସଡ଼ାରେ ବାଧ୍ୟତାମୂଳକ ଭାବେ ଆମେ ପରିବେଶ ସଚେତନତା ତାକୁ ଅନ୍ତର୍ଭୁକ୍ତ କରିଛୁ ଏବଂ ଆମର ନୈତିକ ବୋଧ ଉପରେ, ନୈତିକ ମୂଲ୍ୟବୋଧ ଉପରେ ଆମେ ପାଠ୍ୟଖସଡ଼ାରେ ମଧ୍ୟ ବିଷୟ ଅନ୍ତର୍ଭୁକ୍ତ କରିଛୁ। ସେଗୁଡ଼ିକ ଭାବ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ପିଲାମାନେ ଉତ୍ତର ଲେଖିବେ ଏବଂ ତାଙ୍କର ଫଳାଫଳ ମଧ୍ୟ ନିର୍ଣ୍ଣୟ କରାଯିବ। ତାଦ୍ୱାରା ପିଲାମାନଙ୍କର ସେ ଦିଗରେ ସଚେତନତା ନିଶ୍ଚିତ ଭାବରେ ଜାଗରିତ ହେବ ଏବଂ ସେଟା ଉଜ୍ଜୀବିତ ହେଇ ରହିବ। ଏବଂ ଏହା ବ୍ୟତୀତ ଧନ୍ଦାମୂଳକ ଶିକ୍ଷା ଉପରେ ମଧ୍ୟ ଜାତୀୟ ଶିକ୍ଷାନୀତି ଅନୁଯାୟୀ ସରକାର ବିଶେଷ ଗୁରୁତ୍ୱ ଆରୋପ କରୁଛନ୍ତି। ତଦନୁଯାୟୀ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସରକାରଙ୍କ ଇଏ ଅନୁସାରେ, ନୀତି ଅନୁସାରେ ଆମେ ନୂଆ ନୂଆ ଧନ୍ଦାମୂଳକ ଶିକ୍ଷା ମଧ୍ୟ ପ୍ରବର୍ତ୍ତନ କରିଛୁ। ଏ ବର୍ଷ ସାତଟି ନୂଆ ଧନ୍ଦାମୂଳକ ଶିକ୍ଷା ପୁଣି ଥରେ ପ୍ରବର୍ତ୍ତନ ହେଇଛି। ତା ଭିତରେ ମୋବାଇଲ ଟେକ୍ନୋଲୋଜି କୁହନ୍ତୁ, ଡ୍ରୋନ୍ ଟେକ୍ନୋଲୋଜି କୁହନ୍ତୁ, ଏସବୁ ଅନ୍ତର୍ଭୁକ୍ତ ହେଇଛି, ଯେଉଁଗୁଡ଼ିକ ପିଲା ମ୍ୟାଟ୍ରିକ୍ ପାସ୍ କଲା ପରେ ସେଗୁଡ଼ିକର ସୁବିଧା ନେଇପାରିବେ ଏବଂ ଛୋଟ ମୋଟ ସେଇ ରିଲେଟେଡ୍ ଜିନିଷ ବା ସେଇ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ କରି ନିଜର ଗୁଜୁରାଣ ମଧ୍ୟ ମେଣ୍ଟେଇ ପାରିବେ, ଯେଉଁମାନେ ଚାହିଁବେ। ଆଉ ବାକି ଯେଉଁଟା କହୁଛନ୍ତି ଆପଣ ମର୍ଜର ହେବ ବା ଦୁଇଟା ଯାକ ମିଶିକିରି ଗୋଟିଏ ହେବ, ଏଇଟା ସରକାରଙ୍କର ନୀତିଗତ ନିଷ୍ପତ୍ତି ଏବଂ ଏଇଟା କିପରି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ବା ପ୍ରୟୋଗ କରାଯିବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ବିଭିନ୍ନ ରାଜ୍ୟରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତେଣୁ ସେଟା ସମୟ ସାପେକ୍ଷ, ତେବେ ସେ ଦିଗରେ ପଦକ୍ଷେପ ଜାରି ରହିଛି।
ଯୋଉ ମର୍ଜର ପ୍ରୋସେସଟା କେତେ ଦିନ ଲାଗିବ ବୋଲି ଆପଣ
ନାଇଁ, ମର୍ଜର ପ୍ରୋସେସ ଉପରେ ବର୍ତ୍ତମାନଠୁ କହିହେବ ନାହିଁ, କାହିଁକିନା ଏଇଟା ସମୟ ସାପେକ୍ଷ ଜିନିଷ। ଆପଣ ଯାହା କହିଲେ, ମୁଁ ତ ମାନେ ଏଇ ବର୍ଷ ଦାୟିତ୍ୱ ଗ୍ରହଣ କରିଛି ଏବଂ ସରକାର ତ ଏବେ ହିଁ ଘୋଷଣା କରିଛନ୍ତି ସେ ବିଷୟରେ, ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏଇଟା ମିଶିଯିବ ବୋଲିକିରି। ତେଣୁ ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ରହିବା ଦରକାର। ଯଥାଶୀଘ୍ର ଆପଣମାନେ ଏ ଦିଗରେ ବିଶଦ ବିବରଣୀ।
ଆପଣ ଚେୟାରମ୍ୟାନ ହିସାବରେ ଆପଣଙ୍କୁ କିଛି ଦାୟିତ୍ୱ, ମାନେ ଏଥିରେ କିଛି ପଚରା ଯାଉଛି, ପରାମର୍ଶ ନିଆଯାଉଛି ଆପଣଙ୍କର?
ଏଥିରେ ସମସ୍ତଙ୍କର ପରାମର୍ଶ ନିଆଯାଉଛି, କାହିଁକି ନା ଆମର ସେ ସ୍କୁଲ ଆଉ ମାସ୍ ଏଜୁକେସନ, ସେ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଯାହା ଯାହା କାର୍ଯ୍ୟକ୍ରମ ହୁଏ, ଏଥିରେ ସମସ୍ତ ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶିକା ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଏ ଏବଂ ସରକାରଙ୍କ ନୀତି ଅନୁଯାୟୀ ସେ ବିଷୟରେ ପଦକ୍ଷେପ କେମିତି ଭଲ ନିଆଯାଇପାରିବ ଏବଂ ଗ୍ରହଣ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯାଏ। ଧନ୍ୟବାଦ।